ପାରା ପୁରା ସକାଳୁ ଖାଇଗଲେଣି।
ଓ ତ ବସୁନା କାହିଁକି? ତମେ ଧରି ପକଉଛୁ।
ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ 6ଟା ଆରମ୍ଭ ହେଇଗଲା ଆମର ଭିଡ଼ିଓ ଷ୍ଟାର୍ଟ। ଆଉ ପ୍ରଥମେ ଷ୍ଟାର୍ଟ ହେଇଯିବ ସକାଳୁ। ଆଗେ ପାରାମାନଙ୍କୁ ଟିକେ ଖାଇବା ଦେଇଦେବା, ତା ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଆ ଆ ଆ ଆ ସେ ଖାଇବ।
ଚପଲ ପିନ୍ଧ। କୁଆଡ଼େ ଯିବ? କୁଆଡ଼େ ରାଜା?
କୁଆଡ଼େ ଯିବ?
କୁଆଡ଼େ?
A few moments later.
Time 10ଟା ହେଲା। ଗାଧୁଆ ପାଧୁଆ ଆଜି ସରିଗଲା। ଟିକେ କଛିମର ଟିକେ ମାନେ ତାର ଛୋଟ ଆକ୍ୱାରିୟମ୍ ଗୋଟେ ନେଇ ଆସିଛୁ। ଆଉ କଛିମ ଆଜି ଟିକେ ଧୁଆ ଧୁଇ କରିକି ଆକ୍ୱାରିୟମ୍ ଛଡ଼ା ହେଲା। ଟିକେ କଛିମଟା ଆପଣମାନେ ଦେଖନ୍ତୁ, ତାପରେ ଦିନମାନ କ'ଣ ଘଟୁଛି ଆପଣମାନଙ୍କୁ ଦେଖେଇବୁ। ଆଉ ଏଇଟା ହେଉଛି ଯେଉଁ ଆମ କଛିମର ଯେଉଁ ଆକ୍ୱାରିୟମ୍, ଏଇଟା କିଣିଦେଇଛୁ। ଆଉ ତାହେଲେ ଚୁଡ଼ା ପଡ଼ିଯାଇଛି। ଆଉ ଏଇ ଯେଉଁ କାଠଟା ଆପଣମାନେ ଦେଖୁଛନ୍ତି, ଏ କାଠଟା ହେଉଛି କଛିମ ଖାଇସାରିଲା ପରେ ଟିକେ ରେଷ୍ଟ ନେବ। ସେ ପାଣିରେ ଯେତିକି ସମୟ ରୁହେ, ଶୁଖିଲାରେ ବି ସେତିକି ସମୟ ରୁହେ। ଆଉ ଟିକେ ସେଥିପାଇଁ ଆମେ କାଠଟା ବ୍ୟବସ୍ଥା କରିଦେଇଛୁ। ଆଉ ଟିକେ ସକାଳେ ଟିଫିନ୍ ଖିଆ ସରିଲା ପରେ ଆଉ ଟିକେ ଯାଇଥିଲୁ ବୁଲାବୁଲି କରୁଥିଲୁ ମାର୍କେଟ। ମାର୍କେଟ ଭିଡ଼ିଓ ତ ଆପଣ ଆଗରୁ ଦେଖିଥିବେ, ଆଉ ସେଥିପାଇଁ ସୁଟିଂ ହେଲାନି। ଆଉ ଘରକୁ ପଳେଇ ଆସିଲା। ଘରେ ଆମର ସରିଯାଇଛି ଭାତ। ଏବେ ଏଇଟା କ'ଣ ଚାଲିଛି ଗଲି?
ଆଳୁ ତରକାରୀ।
ଆଳୁ ତରକାରୀ ଚାଲିଛି। ଆଉ ଏଠି ପିଆଜ କଟା ଚାଲିଛି, ସରି ଟମାଟର। ସେ ଆଳୁ କଷା ପାଇଁ ସବୁ ପ୍ରିପେୟାର ଚାଲିଛି। ଆଉ ନା ଆମର ତିନିଟା ଚୁଲା, ଏଠି ଗୋଟେ, ଏଠି ଗୋଟେ ଥୁଆ ହେଇଛି, ଦୁଇଟା, ଆଉ ଗୋଟେ ସେ ବାରିପଟେ ଗୋଟେ ଥୁଆ ହେଇଛି, ତିନିଟା। ଏବେ ଟିକେ ମସଲା ହେଇ ଆସିଲା, ପଡ଼ିଯିବ ଆମର ହେଉଛି ଲଙ୍କା, ହଳଦୀ। ଗୋଟେ ଗୋଳେଇ ଦେଇ ସାରିଲା ପରେ ଟମାଟର ପଡ଼ିବ। ଏବେ ଟିକେ ଲୁଣ ପଡ଼ିଦେବା ସ୍ୱାଦ ଅନୁସାରେ। ଏବେ ପଡ଼ିଲା ମିଟ୍ ମସଲା। ଏ ପୁରା ଆଳୁ ଦେଖନ୍ତୁ, ପୁରା ଛଡ଼ା ହେଇଯାଇଛି କେମିତି। ଏ ଆଳୁ ଏବେ ପଡ଼ିବ। ଏବେ ପଡ଼ିଲା ଆଳୁ ମସଲା। ସିଝା ହେଇଥିବା ଆଳୁ ଚୋପା ଛଡ଼ା ହେଇଗଲା, ମାନେ ଗୋଟେ ଆଳୁ ଛୋଟ ଛୋଟ ସାଇଜ। ଏବେ ଆଳୁ କଷା ରେଡ଼ି। ଆଉ ମେଥି ପତ୍ର ପକେଇଦେବା। ଆଉ ଏବେ ଟିକେ ଗରମ ମସଲା ପଡ଼ିଗଲା। ଆଉ ଆମେ ଆଳୁ କଷା ପୁରା ସମ୍ପୂର୍ଣ୍ଣ। ଟମାଟର, ବାଇଗଣ ପୋଡ଼ାପୋଡ଼ି। ଏବେ ଟିକେ ହେଇ ହେଇ ଆସିଲାଣି। ଆଉ ଟିକେ ଦଳା ଦଳି ଖାଇବା ଭଲ ଲାଗିବ। ଭାତ, କି ଡାଲି?
କୋଳଥ ଡାଲି।
କୋଳଥ ଡାଲି, ରସୁଣ ପଖାଳ। ଏକେରେ ଆମର ଅଛି କି ଚଟଣି ଗୋଟେ?
ବାଦାମ ଚଟଣି।
ବାଦାମ ଚଟଣି, ଝୁଡ଼ଙ୍ଗ ଭଜା।
ଝୁଡ଼ଙ୍ଗ ଭଜା।
ତାପରେ ଏଟା ହେଉଛି ଆମର ଅମୃତଭଣ୍ଡା ଭଜା। ଏକେରେ ହେଉଛି ଆମର ଓଡ଼ିଆଙ୍କ ପରମ୍ପରା ଦଳାଦୁଳି। ଏକେରେ ଆଳୁ କଷା, ଶାଗ। ସମ୍ପୂର୍ଣ୍ଣ ମାନେ ଖାଇବା ରେଡ଼ି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏବେ ଟିକେ ଭାତ ଗୋଳେଇ ଦେବା। ଖାଇବା ଷ୍ଟାର୍ଟ।
ଭାତ ଆଳୁ କଷା ଭଲ ଟେଷ୍ଟ ହେଇଛି। Thank you.